ଆସୁ, ଆମ ଘର ପାଖିଆ ପିଲା, ଗାଁ ପିଲା ଆସୁ, ଆମେ ଚାହୁଁଛୁ ସେ ଆସୁ।
ଆସୁ ନିହାତି।
ଆଜି ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ। ତେବେ ଆଜି ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ ପାଇଁ ଏ ପ୍ରକ୍ରିୟା ଜାରି ରହିଥିବା ବେଳେ ଅନ୍ୟପଟେ ପ୍ରଚାର ମାହୋଲ ଏବେ ସରଗରମ ହେବା ଲାଗିଛି। ବାଲେଶ୍ୱରରେ ବିଜେଡି, ବିଜେପି ଏବଂ କଂଗ୍ରେସର ପ୍ରତିଦ୍ୱନ୍ଦ୍ୱୀମାନେ ଘରକୁ ଘର ବୁଲି ପ୍ରଚାର ଅଭିଯାନ କରୁଛନ୍ତି। ଏବଂ ଦେଖନ୍ତୁ, ମୋ ସହିତ ଅଛନ୍ତି ମାନସ ଦତ୍ତ, ଯିଏକି ଭାରତୀୟ ଜନତା ପାର୍ଟିର ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ପ୍ରାର୍ଥୀ ହେଇଛନ୍ତି। ଏବଂ ସିଏ ମଧ୍ୟ ଆମେ ଦେଖୁଛୁ ଗୋଶାଳ ପଦାରେ ଘରକୁ ଘର ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ତେବେ ଯେହେତୁ ଆମେ ଦେଖୁଛୁ ତ୍ରିମୁଖୀ ଲଢ଼େଇରେ ମୁଖ୍ୟତଃ ବିଜେଡି, ବିଜେପି ଏବଂ କଂଗ୍ରେସ ଭିତରେ ଏ ଲଢ଼େଇ ହେଉଛି, ଏ ଲଢ଼େଇରେ କିଭଳି ରହିଛି ତାଙ୍କର ଉଦ୍ୟମ, ଅର୍ଥାତ୍ ସେ ଲୋକଙ୍କୁ କ'ଣ କହୁଛନ୍ତି, କ'ଣ ରହିଛି ପ୍ରସଙ୍ଗ, କ'ଣ ପାଇଁ ଯାଉଛନ୍ତି ଲୋକଙ୍କ ପାଖକୁ, କି ଆଶୀର୍ବାଦ ଭିକ୍ଷା କରୁଛନ୍ତି, ମାନସ ଦତ୍ତ ମୋ ସହିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆମେ ଦେଖୁଛୁ ବଡି ଭୋରୁ ଆପଣ ଆରମ୍ଭ କରିଦେଇଛନ୍ତି ଆପଣଙ୍କର ପ୍ରଚାର ଅଭିଯାନ, ଲୋକଙ୍କ ପାଖକୁ ଯାଉଛନ୍ତି, ଭୋଟ ଭିକ୍ଷା ବି କରୁଛନ୍ତି, କ'ଣ କହୁଛନ୍ତି ଲୋକଙ୍କୁ, କ'ଣ କହିକିନା ଭୋଟ ମାଗୁଛନ୍ତି?
ନା, ଦେଖନ୍ତୁ, ଆମେ ଆମର ପ୍ରଚାରକୁ ଲୋକ ସମ୍ପର୍କର ଆୟୁଧ ବୋଲିକି ମାନିକି ଚାଲିଛୁ। ଘରକୁ ଘର ଯାଉଛୁ, ଲୋକଙ୍କ ସହିତ ବୁଲୁଛୁ, ଲୋକଙ୍କ ସହିତ ବସୁଛୁ ଏବଂ ଗୋଟିଏ ହିଁ କଥା କହୁଛୁ କି ବାପା ଯେଉଁ ବିକାଶ କାର୍ଯ୍ୟ ଆରମ୍ଭ କରିଯାଇଥିଲେ, ବାପାଙ୍କର ଯେଉଁ ଅଧୁରା କାର୍ଯ୍ୟ ରହିଯାଇଛି, ଯେଉଁ ଅଧୁରା ସ୍ୱପ୍ନ ରହିଯାଇଛି, ତାକୁ ପୂରଣ କରିବା ପାଇଁ ଆମେ ମା ମାଉସୀ ସମସ୍ତ ଜନସାଧାରଣଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ।
କିନ୍ତୁ ଆପଣ ଏକଥା ବି ଭୁଲିଯିବା ଉଚିତ ନୁହଁ, ବିଜେଡି ମଧ୍ୟ ସାମଗ୍ରିକ ବିକାଶର କଥା କହି ଭୋଟ ଭିକ୍ଷା କରୁଛି। ଆପଣ ସେଇ ବିକାଶର କଥା କହୁଛନ୍ତି, ବିଜେଡି ମଧ୍ୟ ସମାନ କଥା କହୁଛି, ଆଉ ଅନ୍ୟପଟେ କୁସଂସ୍କାର ବିରୁଦ୍ଧରେ ଲଢ଼େଇ କରିବ ବୋଲି କଂଗ୍ରେସ ମଧ୍ୟ ଏଇ ପ୍ରଚାର କରୁଛି ଘରକୁ ଘର ବୁଲି।
ନାଇଁ, ଦେଖନ୍ତୁ, 22 ବର୍ଷର ସରକାର, ତାପରେ ବିକାଶର ନାରା ଦବା ଇଏ ଏକ ହାସ୍ୟାସ୍ପଦ କଥା। ଏ କଥାକୁ ମୁଁ କହୁନାହିଁ, ବାଲେଶ୍ୱର ବୁଦ୍ଧିଜୀବୀ ମାନେ କହୁଛନ୍ତି। 22 ବର୍ଷରେ ଯିଏ ଇଟା ବାଲିଟା ଲଗେଇ ପାରୁନାହିଁ, ସେ ପୁଣି ଏଠି ବିକାଶର କଥା କହୁଛି। ଏ କଥାକୁ ଲୋକ ଜାଣିସାରିଛନ୍ତି। ମୁଁ ଆପଣଙ୍କୁ ଦୃଢ଼ତାର ସହିତ କହୁଛି, 19 ମସିହାରେ ବିଜୁ ଜନତା ଦଳକୁ ଏଠି ପରିତ୍ୟାଗ କରିକି ଭାରତୀୟ ଜନତା ପାର୍ଟିକୁ ବାପାଙ୍କୁ ଏଠି ନିର୍ବାଚିତ କରିଥିଲେ। ଆଜି ମଧ୍ୟ ସେଇ ଅନୁକମ୍ପା, ସେଇ ବାପାଙ୍କ ପ୍ରତି ଥିବା ଭଲ ପାଇବା, ବାପାଙ୍କର ବଳିଦାନକୁ ମନେ ପକାଇ ପୁଣି ଥରେ ଲୋକ ଏଥିରେ
ଉପନିର୍ବାଚନରେ କ'ଣ ହବ? ଆପଣ ଦେଖୁଛନ୍ତି ଯୋଉ ତ୍ରିମୁଖୀ ଲଢ଼େଇ ହେଉଛି, ଏ ଲଢ଼େଇରେ ଆପଣଙ୍କର ପଲ୍ଲା କେମିତି ରହିବ?
ନିଶ୍ଚିତ ଜନତା ଦଳ ସହିତ ତାଙ୍କର ମନ୍ତ୍ରୀ, ତାଙ୍କର ବିଧାୟକ ଅଛନ୍ତି, ମୋ ସହିତ ବାଲେଶ୍ୱର ଜନସାଧାରଣ ଅଛନ୍ତି। ତେଣୁ ଜନସାଧାରଣ ଯୋଉ ପଟେ ରହିବେ, ପଲ୍ଲା ତାର ଭାରି ରହିବ।
ଦେଖନ୍ତୁ, ମୋ ସହିତ ଥିଲେ ମାନସ ଦତ୍ତ ଏବଂ ଘରକୁ ଘର ବୁଲି ପ୍ରଚାର କରୁଥିଲେ ଏବଂ ଏଇଠି ବି ଆସିକିନା ଆପଣମାନଙ୍କୁ ଭେଟୁଥିଲେ। କ'ଣ କହୁଥିଲେ ମାନସ ଦତ୍ତ ଘର ଘର ବୁଲି କ'ଣ କହୁଛନ୍ତି ଆପଣଙ୍କୁ?
କହୁଛନ୍ତି ଆମ ବାପାଙ୍କୁ ଠିଆ ହେଇଥିଲେ ଆମେ ଜାଣିଛୁ, ଆଉ ତାଙ୍କ ପୁଅ ମୁଁ ଠିଆ ହେଇଛି, ଆମେ ସେଇ ଭିତରୁ ଭୋଟ ଦେବୁ।
ଆଚ୍ଛା, ସେ କ'ଣ କହୁଥିବେ, ତାଙ୍କ ଭୋଟ ଦେଲେ ସେ କ'ଣ କରିବେ, କ'ଣ ଆପଣମାନଙ୍କର କାମ କରିବେ?
ସେ କଥା କିଛି କହିନାହାନ୍ତି ତ ମୋତେ।
ଏବେ କ'ଣ ଆସି କହିଲେ, କ'ଣ ସେ
ବାପାଙ୍କ ଥ୍ରୁରୁ ତାଙ୍କୁ
ଭୋଟ ଭିକ୍ଷା କରୁଥିଲେ?
କରୁଛନ୍ତି।
ଦେଖନ୍ତୁ, ମୋ ସହିତ ଆହୁରି ଜଣେ ମଧ୍ୟ ଅଛନ୍ତି ମାଉସୀ। ମାଉସୀ, କ'ଣ କହୁଛନ୍ତି ବୁଲିକିନା, କ'ଣ ସବୁ କହୁଛନ୍ତି? ମାନସ ଦତ୍ତ ଯୋଉ ଆସିଛନ୍ତି ଭାରତୀୟ ଜନତା ପାର୍ଟିରୁ ଆସିକିନା କ'ଣ କହୁଛନ୍ତି ଆପଣଙ୍କୁ?
ଆପଣଙ୍କୁ ଉଦ୍ବୋଧନ ଦେଉଛନ୍ତି ଯେ ଏଇ କାମ ସବୁ କରିବେ ଆଉ।
ବିକାଶର କଥା କହୁଛନ୍ତି।
ହଁ।
ଆପଣ କେମିତି ଦେଖୁଛନ୍ତି ଏ ଯୋଉ ନିର୍ବାଚନ, ଗୋଟାଏ ଦେଢ଼ ବର୍ଷ ଭିତରେ ଦି ଦିଟା ନିର୍ବାଚନ ହେଲାଣି, ଏଇ ନିର୍ବାଚନ କେମିତି ଦେଖୁଛନ୍ତି ଆପଣ? ମାନେ ବାରମ୍ବାର ଯାଉଥିବେ ମତଦାନ କେନ୍ଦ୍ରକୁ, ବିକାଶ ପ୍ରକୃତରେ ହଉଛି ନା ନାହିଁ?
ହଁ, ହେଉଛି।
ବିକାଶ ବି ହଉଛି।
ହଁ।
ଏଥର ମତଦାନ ସାବ୍ୟସ୍ତ କରିବେ ତ ଆପଣ?
ହଁ, କରିବା।
ହଁ, ଦେଖନ୍ତୁ, କିଛି ମହିଳାଙ୍କର ପ୍ରତିକ୍ରିୟା ନେବା। ମୋ ସହିତ ଅଛନ୍ତି ମା ମାନେ ଯୋଉମାନଙ୍କ ସହିତ ଭେଟୁଛନ୍ତି, କ'ଣ କହୁଛନ୍ତି? ମାନସ ଦତ୍ତ ଆସୁଛନ୍ତି ଆପଣଙ୍କ ପାଖକୁ, କ'ଣ ସବୁ କହୁଛନ୍ତି?
ନୂଆ ପିଲା ଆସୁ, ଆମ ଘର ପାଖିଆ ପିଲା, ଗାଁ ପିଲା ଆସୁ, ଆମେ ଚାହୁଁଛୁ ସେ ଆସୁ।
ଆସୁ ନିହାତି।
ଆସୁ କ'ଣ ମାନେ ଯୋଉ କଥା ସେ କହୁଛନ୍ତି, ବିକାଶର କଥା କହୁଛନ୍ତି, ତାଙ୍କ ବାପାଙ୍କ ଅଧୁର ସ୍ୱପ୍ନକୁ କେମିତି ପୂରଣ କରିବା କଥା କହୁଛନ୍ତି, ଆପଣ କ'ଣ ବୁଝଉଛନ୍ତି? ଆପଣଙ୍କୁ କ'ଣ କହିଲେ ଆସି,
ମୁଁ ତ ଶୁଣିନି।
କ'ଣ କହିଲେ ସବୁ?
ନା ନା, ନିହାତି ସିଏ ଆସନ୍ତି।
ଆମେ ଚାହୁଁଛୁ ସେ ଆସୁ,
ଆସି ହଁ।
ଆଚ୍ଛା,
ଫୁଲ ଆସୁ,
ଇଏ
କାହିଁକି
ଆମର ଫୁଲ।
ଫୁଲ।
ଆସିବେ, କାହିଁକି ଆସିବା ଦରକାର?
ଆମର କିଛି କାମ, ଭଲ ଭଲ କାମ ହବ ନା, ଯୋଉ କାମ ଅଧୁରା ରହିଛି ପୂର୍ଣ୍ଣ ହବ।
କଣ ପାଇଁ କିଛି କରୁଛି ଫୁଲକୁ
ଆମର କିଛି ସାହାଯ୍ୟ ମାନେ ସବୁ ରକମ କରିବା ପାଇଁ ଚାହୁଁଛୁ।
ଅନ୍ୟ କୋଉ ଦଳରେ ଆସିନାହାନ୍ତି? ଆପଣଙ୍କ ପାଖକୁ ଆସୁଥିବେ ନିଶ୍ଚୟ, ଭୋଟ ଭିକ୍ଷା କରୁଥିବେ।
ହଁ, ଆଗରୁ ତାଙ୍କ ବାପା ଆସିଥିଲେ।
ଆସୁଛନ୍ତି ତ ଆସୁଛନ୍ତି।
ସମସ୍ତଙ୍କର ତ ପ୍ରତିଶ୍ରୁତି ଗୋଟେ ବିକାଶ,
କ'ଣ ପ୍ରତିଶ୍ରୁତି, କ'ଣ ବିକାଶ? ବିକାଶ ମାନେ କୋଉ ପ୍ରକାର ବିକାଶ, କ'ଣ ହବା ଦରକାର?
ପାଣି, ରାସ୍ତାଘାଟ, ଭଲ ମନ୍ଦ ସବୁ ଯାହା ଯେଉଁଠି
ନାଇଁ, ଆପଣ ଯୋଉ ମତଦାନ କରିବେ, ଆପଣ କୋଉ ଭଳିଆ କ୍ୟାଣ୍ଡିଡେଟକୁ କରିବେ ମତଦାନ କରିବେ? କାହା କ'ଣ ଦେଖିକିନା, ପ୍ରାର୍ଥୀର ବ୍ୟକ୍ତିତ୍ୱକୁ ଦେଖିବେ ନା ପ୍ରାର୍ଥୀର ପରିବା ପଣିଆକୁ ଦେଖିବେ ନା ପ୍ରାର୍ଥୀର ଯୋଗ୍ୟତା ଦେଖିବେ?
ନା ଯୋଗ୍ୟତାକୁ ଆମେ ଦେଖିବୁ, ଯେମିତି ସେ କାମ କରିବେ। ତାଙ୍କର ବାପା ବି ଥିଲେ ନା, ତେଣୁ ତାଙ୍କର ତ ସେ 5 ବର୍ଷ କାଳ ମାନେ ଅତିବାହିତ କରିଥାନ୍ତେ, ସେଇଟା ହେଇପାରିନି ମାନେ ହବ।
ମାନସ ଦତ୍ତ, ଯିଏକି ବାଲେଶ୍ୱରର ଗୋଶାଳପଦାରେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ଏବଂ ମା ଭଉଣୀମାନଙ୍କୁ ବୁଝାଉଛନ୍ତି, ନିଜ ସପକ୍ଷରେ ମତଦାନ କରିବା ପାଇଁ କହୁଛନ୍ତି। ଏବଂ ଏଇ ଯେଉଁ ବାଲେଶ୍ୱର ତ୍ରିମୁଖୀ ଲଢ଼େଇ ହେଉଛି, କେହି ବି ପଛରେ ପଡ଼ିନାହାନ୍ତି। ଆପଣ ବିଜେପି କଥା କୁହନ୍ତୁ, ବିଜେଡି କଥା କୁହନ୍ତୁ, କଂଗ୍ରେସର ଯେଉଁ ପ୍ରାର୍ଥିନୀ ଛିଡ଼ା ହେଇଛନ୍ତି ମମତା କୁଣ୍ଡୁଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ ଘରକୁ ଘର ବୁଲୁଛନ୍ତି, ଲୋକଙ୍କୁ ନିଜ ସପକ୍ଷରେ ମତଦାନ କରିବା ପାଇଁ କହୁଛନ୍ତି। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରସଙ୍ଗ ହେଉଛି ଲୋକଙ୍କ ପାଖରେ ଲୋକେ କାହାକୁ ଗ୍ରହଣ କରିବେ, ଲୋକେ କେମିତି ସେମାନଙ୍କୁ ଦେଖିବେ ବା କେମିତି ମତଦାନ କରିବେ, ଇଏ ହେଉଛି ସବୁଠାରୁ ବାଲେଶ୍ୱରବାସୀଙ୍କ ପାଇଁ ସବୁଠାରୁ ଏକ ବଡ଼ ପ୍ରସଙ୍ଗ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।